ମାଙ୍କଡ଼ ଆମ ଗାଡ଼ି ଉପରେ। ଡୁଡୁ ଡୁଡୁ।
ଏଇ ଉପରୁ ମନ୍ଦିରର ଭ୍ୟୁଟା ଦେଖନ୍ତୁ, କେମିତି ବଢ଼ିଆ ଦେଖାଯାଉଛି।
ମାନେ ପାହାଡ଼ ଏତେ ବଡ଼ ହେଇଥାଏ, ଆହୁରି ଉପରକୁ ଅଛି ଆହୁରି। ଆଉ ଯିବନି।
ଏଠି ପୁରା ଆକାଶକୁ ଦେଖିଲେ।
ଆଉ ଯିବନି, ମନ ବୋଧ ହେଇଗଲା।
ଜୟ ଶ୍ରୀ ଭୋଲେନାଥ ଶିବ ଶଙ୍କର ମହାପ୍ରଭୁ କି।
ଏତେ ବଡ଼ ପାହାଡ଼, ସବୁବେଳେ ସ୍ୱପ୍ନ ଥାଏ କି ପାହାଡ଼ ଉପର ଜାଗା କେମିତି ହେଇଥାଏ। ଆଜି ଆମେ ଦେଖିଲୁ ସତରେ ପାହାଡ଼ ଉପର ଜାଗା କେମିତି ହେଇଥାଏ।
ଦେଖି ସମସ୍ତେ ଜୟ କରିବ।
ହଁ।
ଓମ୍ ନମଃ ପାର୍ବତୀ ପତେ ଶ୍ରୀ ହର ହର ମହାଦେବ କି।
ବର୍ଷା ଆସିଲାଣି, ଜଲ୍ଦି ଚାଲ।
ନମସ୍କାର, ଜୟ ଜଗନ୍ନାଥ।
रुको जरा, सबर करो।
କ'ଣ କହିବି, କ'ଣ କହିବି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି
ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ ଚ୍ୟାନେଲକୁ।
ହଁ, ସେଇଟା।
ସେଇଟା।
ନାଇଁ, ତମକୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ହଁ, ଏଇଟା ଠିକ। ତୁମେ କିଏ? ତୁମ ପରିଚୟଟା ଦବ ନା ଆଉ।
ମୁଁ ଖୁସି।
ये बड़ी अच्छी बात कही है।
ଆମେ ଆଜି ସମସ୍ତେ ବାହାରିଛୁ ଯିବାକୁ ଗୋଟେ ଭଲ ଜାଗାକୁ।
ଆରେ, ଶିବଙ୍କ ମନ୍ଦିରକୁ, କପିଳାସ।
ଆମେ ସମସ୍ତେ ଫ୍ୟାମିଲି ବାହାରିଛୁ କପିଳାସ ଯାତ୍ରା ଉପଲକ୍ଷେ। ଆଉ ଶ୍ରାବଣ ମାସ ଯେହେତୁ ଚାଲିଛି, ମହାଦେବଙ୍କ ଦର୍ଶନ ବି ହେବ ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆମେ ଯାଉଛୁ। ଆମେ ତ ଏବେ ଯାଉଛୁ, ରାସ୍ତାରେ ଯାଉଛୁ। ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, କେମିତି ଯାଉଛୁ ରାସ୍ତାରେ ଗଲାବେଳେ ଗାଡ଼ିରେ ଟିକେ ଗୀତ ଫୀତ ବଜେଇ ଗଲେ ସମସ୍ତଙ୍କୁ ଭଲ ଲାଗେ। ଆମର ଭଲ ମ୍ୟୁଜିକ୍ ସିଷ୍ଟମ୍ ଯେଉଁଥିରେ ଅଛି, ସେଇ ଗାଡ଼ି ଦେଖିକି କିଣା ହେଇଛି, କିନ୍ତୁ ମ୍ୟୁଜିକ୍ ସିଷ୍ଟମ୍ ଆମର କୌଣସି କାମରେ ହିଁ ଲାଗୁନି। ଝିଅ ତ ଏକରେ ଅଛି କଥା କହିବା ପାଇଁ, ଦୁଇରେ ଆମ ସମସ୍ତଙ୍କ ହାତରେ ଅଛି ନାମ ଜପ କାଉଣ୍ଟର ମେସିନ୍। ମୋ ହାତରେ ଅଛି ଏଠି, ନାନୀ ଏଇଠି ଧରିକି ତାଙ୍କର ନାମ ଜପ କରୁଛନ୍ତି, ଏପଟେ ଆଦି ଏଠି ନାମ ଜପ କରୁଛି, ବାବା ବି ଗାଡ଼ି ଚଲାଉଛନ୍ତି, ନହେଲେ ସେ ନାମ ଜପ କାଉଣ୍ଟର ବି ସିଏ ବି ଧରିଥାନ୍ତି। ଭଗବାନଙ୍କ ନାମ ନେଇକି ଆମେ ସମସ୍ତେ ଯାଉଛୁ। ଏଇଟା ଗୋଟେ ବହୁତ ଭଲ କଥା ଆମ ପାଇଁ। ସମସ୍ତେ ଆମେ ନାମ ଜପ କରୁଛୁ ତ ଭଗବାନଙ୍କ ଆଶୀର୍ବାଦ ଆମକୁ ଡବଲ ଡବଲ ମିଳୁଛି। ଆଉ ଏଠୁ କେତେ କିଲୋମିଟର ଅଛି? 25 କିଲୋମିଟର। ବୀର ବୈଷ୍ଣବ ଚରଣ ପଟ୍ଟନାୟକ।
ତ ପୁରା ଜାପାନ ଭଳିଆ ଫିଲିଂ ଦଉଛି।
ମାନେ ଆକାଶ ପୁରା ସୁନ୍ଦର, ପୁରା ସଫା ଅଛି। ଏ ଯୋଉ ଜଙ୍ଗଲ ବାଟେ ଆମେ ଯାଉଛେ, ଗ୍ରିନେରୀ ଗ୍ରିନେରୀ ହେଇଛି ଦିପଟେ ଗଛ, ଆମେ ରାସ୍ତାରେ ଯାଉଛେ, ବହୁତ ସୁନ୍ଦର ଲାଗୁଛି। ଆହା, ସତରେ ବହୁତ ବଢ଼ିଆ ଲାଗୁଛି। କପିଳାସ ଆଉ 9 କିଲୋମିଟର ଅଛି ଲେଖା ହେଇଛି। ଏ ଦେଖ, ଏଠି ହାତୀ ବାହାରୁଛନ୍ତି ବାପାଲୋ, ହାତୀଙ୍କ ଚଲାପଥ ବୋଲି ଲେଖା ହେଇଛି।
ହାତୀ ବାହାରୁଛନ୍ତି ଏଠି?
ହଁ ପରା, ଏଇଟା ପୁରା ଜଙ୍ଗଲଟା।
ଏଠି ଭାଲୁ ଅଛନ୍ତି?
ସମସ୍ତେ ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନି।
ଆକ୍ଚୁଆଲି ଏଠି ଗଲାବେଳେ କ'ଣ ହେଉଛି ନା, ଦି ସାଇଡ଼୍ରେ ବହୁତ ମାଙ୍କଡ଼ ଅଛନ୍ତି, ସେଥିପାଇଁ ଗାଡ଼ି ଟିକେ ସ୍ଲୋ ଚଲେଇବେ। ତେଣୁ ବହୁତ ମାଙ୍କଡ଼ ଅଛନ୍ତି, ଛୋଟଠୁ ଲଗେଇ ବଡ଼ ପର୍ଯ୍ୟନ୍ତ, ବହୁତ ଛୋଟ ମାଙ୍କଡ଼, ବଡ଼ ମାଙ୍କଡ଼ ଅଛନ୍ତି।
କୁନି କୁନି ମାଙ୍କଡ଼ ଛୁଆ।
ହଁ।
କିଛି ମାଙ୍କଡ଼ ଦେଖି ମତେ ଖୁସି ଲାଗେ।
ଏଇଟା ଦେଖ, ଏଇଟା ହେଲା ପୁରୁଣା ଗେଟ୍।
ଗେଟ୍ଟା।
ଏଇଟା ହେଲା ପୁରୁଣା ରାସ୍ତା, ଏଇଟା ପାର୍କିଂ ସବୁ ଏଇଠି।
ଆଜ୍ଞା।
ଏଇଟା ବି ଜଙ୍ଗଲ।
ଜଙ୍ଗଲ ରାସ୍ତାରେ ଯାଇ ଯାଇକିରି ପହଞ୍ଚିବୁ।
ଏଇଟା ପୁରା ଟର୍ନ ରାସ୍ତା ଅଛି, ଏଇଠି ସବୁ ଦୋକାନ ବଜାର ଅଛି। ମାନେ କେତେ?
ସେଇଟା ଦିଅ।
ନାଇଁ।
କାହିଁକି?
ଆଉ ଉପରେ କିଛି ନାହିଁ କିଛି। ଗୋଟେ ଚେକ୍ ପୋଷ୍ଟ ଅଛି ଏଠି। ଚେକ୍ ପୋଷ୍ଟରେ ମାନେ ଉପରକୁ ଯିବା ପାଇଁ ହେଲେ 50 ଟଙ୍କା ଦେଇକି କାର୍ କି ଏନି ଗାଡ଼ି ନେଇକି ଯାଇପାରିବେ ଆରାମସେ।
ମାମା, ଏଇଟା
50 ଟଙ୍କା, ବାଇକ୍ ପାଇଁ କ'ଣ ହେଇଥିବ?
ହଁ, ବାଇକ୍ ପାଇଁ 20 ଟଙ୍କା ହେଇଥିବ କେତେ।
ହେଇଥିବ ଗେଟ୍।
କୋଉଠି?
ଏପଟେ ତ।
ଜୟ ଭୋଲେନାଥ।
ହର ହର ମହାଦେବ। ଟିକେଟ୍ କାଟି ସାରିଲା ପରେ ଏମିତି ଟର୍ନ କରିକି ଏକଦମ ସିଙ୍ଗଲ we, ମାନେ ଯିବ ଏଇବାଟେ, ଆସିବ ବି ଗାଡ଼ି ଏଇବାଟେ ଆସିବ। ଗଲାବେଳକୁ ଧୀରେ ଧୀରେ ଆରାମସେ ଗାଡ଼ି ଉଠେଇକି ପୁରା ପାହାଡ଼ ତଳଟା ପୁରା ସେପଟଟା ଆରାମସେ ଯିବେ।
ମାଙ୍କଡ଼ ମାନଙ୍କୁ ଖାଇବାକୁ ଦେବେନି, ଖାଇବାକୁ ଦେଲା ମାନେ ଅସୁବିଧା।
ମାମା।
ହଁ ଆଜ୍ଞା।
ଏଥରକ ଆମେ କପିଳାସ ଗଲା ବେଳକୁ ନା ମଙ୍କିଙ୍କ ପାଇଁ ବାନାନା ନେଇକି ଯିବା।
ଛୋଟ ନ୍ୟାରୋ ରାସ୍ତା, ନ୍ୟାରୋ ରାସ୍ତା, ସେଥିପାଇଁ ଆରାମସେ ସ୍ଲୋରେ ଯିବେ, ସ୍ଲୋରେ ଆସିବେ, କାରଣ ଦି ସାଇଡ଼୍ରେ ପୁରା ମାନେ ପୁରା ଓପନ୍ ପ୍ଲେସ୍, ମାନେ ପୁରା ପାହାଡ଼।
ବାଦଲ ଆମ ପାଖାପାଖି ଲାଗୁଛି।
ହଁ, ଦେଖିଲେ।
ପୁରା ପଥର ଦେଖ, ଲେଫ୍ଟ ସାଇଡ୍ ଦେଖ, ପୁରା ପଥର। ବାପା, ପୁରା ଟର୍ନ। ଆରେ ହେ, କାନ ବନ୍ଦ ହେଇଗଲା ବା।
ଓମ୍ ନମଃ ଶିବାୟ ଲେଖା ହେଇଛି।
ଓମ୍ ନମଃ ଶିବାୟ।
ବାଙ୍କ 3। ମାଙ୍କଡ଼ ପୁରା ସାଇଡ଼୍ରେ ସବୁବେଳେ ପାଇଁ ରହୁଛନ୍ତି, ଦେଖିକି ମାନେ ଯିବେ, ମାନେ କିଛି ଖାଇବାକୁ ଦେବେନି କେତେବେଳେ ମାଙ୍କଡ଼ ମାନଙ୍କୁ, କାହିଁକି ନା ମାନେ ଦେଲେ ମାନେ କ'ଣ ହେଉଛି ନା ଆଜି ଝାମ୍ପି ପଡ଼ିବେ, ନହେଲେ କିଛି ଛଡ଼େଇକି ନେଇଯିବେ ଜବରଦସ୍ତି। ତ ସେଥିପାଇଁ କିଛି ଖାଇବାକୁ ଦେବେନି। ଦେବେ ଯଦି ମାଙ୍କଡ଼କୁ ଦେବା କଥା ଦେବେ ଯଦି ସେଫଲି ଦେବେ, ମାନେ ସେଫଲି ଦେବେ ଯେମିତି ମାନେ କିଛି ପ୍ରୋବ୍ଲେମ୍ ନ ହୁଏ। ଏଇ ବାଙ୍କ ନମ୍ବର 4 ଆସିଲା ଏଇଠି, ବାଙ୍କ ନମ୍ବର 4।
ଆମର ପାହାଡ଼ ଉପରକୁ ଆସିବାକୁ ଇଚ୍ଛା ଥିଲା, ବାବା ଆମକୁ ପାହାଡ଼ ଉପରକୁ ବି ନେଇଆଇଲେ। Thank you ବାବା।
Bye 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 bye.
ଆଜ୍ଞା।
ମାଙ୍କଡ଼କୁ ଦେଖି ମତେ ଖୁସି ଲାଗିଲା।
ତାକୁ ଆଉ କିଛି ଖୁସି ନ ଲାଗୁ, ମାଙ୍କଡ଼ ଦେଖି ଖୁସି।
ଏଇ ଓମ୍ ନମଃ ଶିବାୟ ବାଙ୍କ ନମ୍ବର 5। ଏଇ ଦେଖ, ୱାଓ!
ପାହାଡ଼ ଦେଖ, ଦେଖ, ପାହାଡ଼ ଦେଖ। ଆମ ସାଇଡ୍।
ଏଇଠି ହେଲା ଭୀବରା ଡରେ ଡରେ ଡ।
ଆରେ ସେଇଟା ତ ଡୁପ୍ଲିକେଟ ସୁଟିଂ ହେଇଥିଲା, ଅରିଜିନାଲ। ଜଙ୍ଗଲ ଦେଖ, ଜଙ୍ଗଲ ଦେଖ।
ପୁରା।
ଆଉ ମଙ୍କି କୁଆଡ଼େ ଗଲେ? ଆଉ ମଙ୍କି?
ହର ହର ମହାଦେବ।
ଆଉ 1 କିଲୋମିଟର ଅଛି। ଜୟ ଭୋଲେନାଥ।
ମାମା।
ଆସିଲା ବେଳକୁ ଏଇଠି ଫଟୋ ଫଟୋ। ହର ହର ମହାଦେବ।
ମାମା, ଆଉ ମାଙ୍କଡ଼?
ବାଙ୍କ ନମ୍ବର 10 ସେଇଠି ସେଇଠି। ବାପରେ!
ବାଙ୍କ ନମ୍ବର 11 ନା କଣ?
ଏଇଠି 11 11।
ବଦମାସି କରିବ ତାକୁ କଣ ଦେବି?
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ମୁଁ ସାଇଡ୍ କରୁଛି, ଗାଡ଼ି ରଖୁଛି।
ଖସିଲା ଭଳିଆ ଲାଗୁଛି ପୁରା।
ଖସିଲା ଭଳିଆ ଲାଗୁଛି ନା?
ହଁ।
ପୁରା ଆମେ ପାହାଡ଼ ଉପରେ।
ବାବା ହ୍ୟାଣ୍ଡ ବ୍ରେକ୍ ଦେଇଛନ୍ତି କି? ନହେଲେ ତ ଗାଡ଼ି ପଳେଇଥାନ୍ତେ ନା। ତଳୁ ଆମେ ଉପରକୁ ଆସିଲୁ।
ସତରେ ପଛକୁ ଠେଲା ଭଳିଆ ଲାଗୁଛି।
ସେୟା ତ।
ଆଗକୁ ଯାଇ ହଉନି।
ତଳୁ ଉପରକୁ ଆସୁଛୁ ନା, ଉପରକୁ ଆହୁରି ଉପରକୁ ଯାଉଛୁ ଆମେ।
ଏଇଟା ବାଇକ୍ ପ୍ରବେଶ ନିଷେଧ।
ଏ ଗେଟ୍ଟା ଏଇଟା କପିଳାସ ଟେମ୍ପଲ୍ ଅଗଡ଼ି ଉପରକୁ ଯାଉଛି।
ଏପଟେ ବାଟ ନା ସେଇ ସିଧା ବାଟଟା?
ଏଠି ଅନ୍ନପ୍ରସାଦ ମିଳେ, ଏଠି ମାଙ୍କଡ଼ ମାନେ ବି ମିଳନ୍ତି।
ଆଦି ଯେତେବେଳେ କପିଳାସ ଆସିବେ, ଭୋଜନାଳୟ ଅଛି ଗୋଟେ ଗୋଟେ ପ୍ଲେଟ୍କୁ 100 ଟଙ୍କା।
ଗେଲା କରୁଛି ଦେଖ, ତା ଛୁଆ କେମିତି ଗେଲା କରୁଛି।
ଗେଲା କରୁଛି।
ହଁ, ଗେଲା କରନ୍ତି।
ଇଆଡ଼େ କୁଆଡ଼େ ଗୋଟେ ଉପରକୁ ଯିବାକୁ ରାସ୍ତା, ଦୋକାନ ସବୁ ଅଛି।
ଆଜ୍ଞା, ହଁ, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆମେ ପାହାଡ଼ ଉପରକୁ ଆସିଛେ ସେ।
ବୋଉ, ତୋର ଖାଇବା ହେଇଗଲା ରେଡ଼ି।
ଗୋଡ଼ ହାତ ଧୋଇପାରିବେ ଏଠି।
ଠାକୁରଙ୍କ ପାଇଁ ନେଇଛୁ ଫୁଲ, ବେଲପତ୍ର। 108ଟା ବେଲପତ୍ର ଅଛି, ଆକୁ ନେଉଛନ୍ତି 100 ଟଙ୍କା। 108ଟା ବେଲପତ୍ର, ଏଇ ଫୁଲ ଟିକେ ମିଶି ଅଛି, ଏଇଟା ଖାଲି ନେଉଛନ୍ତି 100 ଟଙ୍କା। ନାଇଁ ଆଣିନି। ଆଉ ଖାଲି ବେଲପତ୍ର ରଖୁଛନ୍ତି, ଏଇଟା 50 ଟଙ୍କା ନେଉଛନ୍ତି।
ଆମେ ଠାକୁରଙ୍କ ପାଇଁ ଫୁଲ, ବେଲପତ୍ର, ଭୋଗ ହେରିକା ସବୁ କିଣିକି ନେଇ ଗଲାବେଳକୁ ଗୋଟେ ମାଙ୍କଡ଼ଟେ ଆସି ଝାମ୍ପି ଦେଲା ଯେ ମୋ ହାତରୁ ସବୁ ଗଳି ପଡ଼ିଲା।
ଧର ବୋଲି କହୁଛି ନା, ବାକି ଧରବ ଟାଣିନ ବୋଲି।
ନାଇଁ, ଗାଁଟା କୁହ, ଶାଶୁଘର ଡାଇରେକ୍ଟ କୁହ, ଶ୍ୱଶୁରଙ୍କ ନିଜ ଗାଁ।
ଆପଣମାନେ ଶୁଣିଲେ, ଆମକୁ ପଚାରୁଛନ୍ତି ସମସ୍ତେ ଆପଣ କେଉଁ ଜାଗାରୁ ଆସିଛନ୍ତି। ମୁଁ ଯେତେବେଳେ କହିଲି ଭୁବନେଶ୍ୱରରୁ ଆସିଛି, ତ ସେମାନେ କହିଲେ କି ଭୁବନେଶ୍ୱରର କେଉଁ ଜାଗାରୁ ଆସିଛନ୍ତି। ଏ କଥା ପଚାରିବାର ମାନେ ହେଉଛି ତାଙ୍କର ସେଇ ହିସାବରେ ଏରିଆ ହିସାବରେ ବ୍ରାହ୍ମଣମାନେ ଅଛନ୍ତି, ତ ସେଇ ବ୍ରାହ୍ମଣମାନେ ହିଁ ସେ ଏରିଆ ଲୋକମାନଙ୍କର ପୂଜା କରିବେ, ଅଲଗା କୌଣସି ବ୍ରାହ୍ମଣ ପୂଜା କରିବେନି। ଏଇଟା ମୁଁ ଧବଳେଶ୍ୱର ମନ୍ଦିର ଯେତେବେଳେ ଯାଇଥିଲି, ସେଠି ବି ଏଇ ସିଷ୍ଟମ୍ ଥିଲା, ଆଉ ଏଠି କପିଳାସ ମନ୍ଦିରରେ ବି ସେମ୍ ସିଷ୍ଟମ୍ ଅଛି। ଆପଣମାନେ ଏମିତି ନାହିଁ ଯେ ଏରିଆ ନ କହିଲେ ବ୍ରାହ୍ମଣ ପୂଜା କରିବେନି, ପୂଜା କରିବେ, ବଟ୍ ସେମାନେ ପଚାରନ୍ତି, ଏଇଟା ତାଙ୍କର ଫର୍ମାଲିଟିସ୍। ଆଉ
ଉପରକୁ ବି ଆପଣ ଯାଇପାରିବେ ସାର୍। ଦେଖି ଦେଖି।
ଏବେ ଆମେ ମନ୍ଦିର ଭିତରେ ପୂଜା ଓ ଦର୍ଶନ ସାରିଲୁ। ହେଲେ ଭଗବାନଙ୍କର ମନ୍ଦିର ଭିତରେ କୌଣସି ଫଟୋ କିମ୍ବା ଭିଡ଼ିଓ କରିପାରିବେନି, ତାଙ୍କର ରୁଲ୍ ଥିଲା, ତ ଆମେ ସେଠି କିଛି ବି ସୁଟିଂ କରିନୁ।
ଉପରେ ଗୋଟେ କଣ ମନ୍ଦିର ଅଛି ନା? ଧୀରେ ଧୀରେ ଯା।
ଏବେ ଆମେ ଯାଉଛୁ ମନ୍ଦିରର ଉପରକୁ, ଯେଉଁ ସିଡ଼ି ଅଛି ତା ଉପରେ ଆଉ କ'ଣ କ'ଣ ସବୁ ଅଛି ତାକୁ ଦେଖିବା ପାଇଁ।
ଏଇଟା ହେଲା କପିଳେଶ୍ୱର ମନ୍ଦିର।
ଆମେ ସବୁ ଧଇଁସଇଁ ହେଇଗଲୁ। ଆସ ଆସ ଆସ, ଧଇଁସଇଁ ହେଇଗଲୁ ପୁରା। ନାନୀ ବୋଉ ବସି ପଇଲେ, ଆମେ ଷ୍ଟ୍ରଙ୍ଗ ଅଛୁ, ଆସ ଆସ।
ମୁଁ ପଳେଇବି।
ଏଇ ଉପରୁ ମନ୍ଦିରର ଭ୍ୟୁଟା ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି।
ଆରେ ବାବା,
କାଶୀ ବିଶ୍ୱନାଥ ମନ୍ଦିର, ଚାଲ ଚାଲ ଯିବା।
କେମିତି ଦେଖାଯାଉଛି।
ଆରେ ସେପଟେ ବି ରାସ୍ତା ଥିଲା ରେ।
ହଁ, ସବୁପଟେ ରାସ୍ତା ଅଛି।
ସେଠି ହେଲା କାଶୀ ବିଶ୍ୱନାଥଙ୍କ ମନ୍ଦିର ଏଇଟା। ଏଠି ହେଲା କପିଳେଶ୍ୱର, ଚନ୍ଦ୍ରଶେଖର କପିଳେଶ୍ୱର, ଆଉ ଏଠି ବିଶ୍ୱନାଥ। ଏଠି ମୋ ନାନୀ ବୋଉ ଟିକେ ଚାଲି ଚାଲିକି ଥକିଗଲେ, ଏଠି ବସୁଛନ୍ତି। କିନ୍ତୁ ମୋ ବୋଉର ମାନିବା ପଡ଼ିବ ଷ୍ଟ୍ରେନ୍ଥ, ସେ ଆହୁରି ଚାଲିବ ସେ। ହର ହର ମହାଦେବ। ଏ ରେଡ଼ି, ଦେଖି ଦେଖି ଜିଓରେ ବାହୁବଲି। ଏଠି ହେଲା ବାସୁଦେବ ଅଛନ୍ତି, ସ୍ୱୟଂ ବାସୁଦେବ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ, ଜୟ ଶ୍ରୀ ବିଷ୍ଣୁ ମହାଦେବ ଅଛନ୍ତି, ବିଷ୍ଣୁ ସ୍ୱୟଂ ବିଷ୍ଣୁ ଭଗବାନ ଅଛନ୍ତି। ଭୋଗ ପୂଜା କରିସାରିଲା ପରେ ବ୍ୟାଗ୍ ଭିତରେ ଲୁଚେଇକି ରଖିବେ, ନହେଲେ ମଙ୍କି ମାନେ ଆସିକି ମାନେ ହାଏ ହାଏ ଫ୍ରେଣ୍ଡ କହିକି ଟାଣି ନେଇଯିବେ।
ନାଇଁ, ଏବେ ଦିଆହବନି, ତାଙ୍କୁ କ'ଣ କହିବେ ମାଙ୍କଡ଼ ମାନେ?
ହାଏ ହାଏ ସାଙ୍ଗ ଭଲ ଅଛ କହିକି ଭୋଗଟା ଦିଅ କହିକି ପଳେଇବେ।
ସେ ମାଗିବେନି ତ, ସିଧା ଆସିବେ, ଏଇଟା ଆମର ଦିଅ।
ହଁ, ଦିଅ କହିକି ପଳେଇବେ।
ଜୋର ଜାର ମୁଣ୍ଡ। ଏ ପାଣିଟା ଝରଣା ପାଣି, ସତରେ ଥଣ୍ଡା।
ଓ ମାଇ ଗଡ୍,
ଏ ସତରେ ଥଣ୍ଡା ପାଣି। ଏ ଡୁଲି, ଗୋଡ଼ ଟଚ୍ କର। ଆରେ ଗୋଡ଼ ଥୁଅ, ଗୋଡ଼।
ପିଓର ପାଣି।
ହାୟ ମା, ହାୟ ମା।
ଠଣ୍ଡି ଥଣ୍ଡା ପାଣି।
କାଶୀ ବିଶ୍ୱନାଥ, ଏ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର।
ଆରେ ଫଟୋ ଉଠେଇବା ମନା ଲେଖା ହେଇଛି, ଫଟୋ।
ମାନେ ଖୁସିରେ କାନ୍ଦି ପକଉଛି। ହଁ, ମୁଁ କେବେ ବି ଆସିନଥିଲି। ପ୍ରଥମେ ଭାବିଲି, ମୁଁ କହିଲି ବାପା ଚାଲିଗଲା ପରେ ବି ଆମେ କୁଆଡ଼େ ଯାଇନଥିଲୁ, ଆଉ ବାପା ଥିଲାବେଳେ ବି ଆମେ ବେଶୀ କୁଆଡ଼େ ଯାଇପାରିନୁ। ଆଉ ଏସବୁ ମହାଦେବଙ୍କ ଆଶୀର୍ବାଦ, ଆଉ ସବୁ ଭଗବାନଙ୍କ, ଜଗନ୍ନାଥଙ୍କ ଆଶୀର୍ବାଦ, ମହାଦେବଙ୍କ ଆଶୀର୍ବାଦ, ମାନେ ତାଙ୍କ ଆଶୀର୍ବାଦ ନହେଲେ ତ କେହି କୁଆଡ଼େ ଯାଇପାରିବେନି, ଘରୁ ବି କେହି ବାହାରି ପାରିବେନି।
ସେଇ ଉପରକୁ ଯିବା, ସେ ଉପରକୁ ଯିବା, ଦେଖିକି ଆସିବା।
ତାଙ୍କ ଅନୁମତି ହେଲେ ବାହାରିବେ, ଅନୁମତିରେ ଆସିକି ଦର୍ଶନ କରିବେ ଯିବେ। ସେଥିପାଇଁ ଆମେ ବଢ଼ିଆ ସେ ଦର୍ଶନ କଲୁ। ବୋଉ ଆଜି ମୋର ବହୁତ ଖୁସି ଅଛି।
ବହୁତ ବଢିଆ ଦର୍ଶନ ଦେଲେ ଠାକୁର।
ଆଉ ମୁଁ ଚେଷ୍ଟା କରିବି କି ମାନେ ପ୍ରାଣେ ପ୍ରାଣେ ଚେଷ୍ଟା କରିବି ଯେମିତି ମୋ ବୋଉକୁ ସବୁଆଡ଼େ ବୁଲେଇକି। ଚାଲ ଏଇଠି ମାମା ଏଇଠି।
ଏବେ କପିଳାସ ମନ୍ଦିର ଅଭିମୁଖେ।
ଏକ୍ସପିରିଏନ୍ସ କୁହ, କେମିତି କ'ଣ ଏକ୍ସପିରିଏନ୍ସ କୁହ।
ସତରେ ବହୁତ ବଢ଼ିଆ ଲାଗିଲା। ତ କପିଳାସ କେବେ ଆସିବାର ସ୍ୱପ୍ନ ବି ନଥିଲା। ଏତେ ବଡ଼ ପାହାଡ଼ ଉପରକୁ ଆସିବୁ, ଆସିବା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ସବୁ କିଛି ୟାଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ହେଇପାରୁଛି।
ସମସ୍ତେ ଯିବା, ସମସ୍ତେ ଯିବା।
ଆମେ ସମସ୍ତେ ଏକାଠି ହେଇକି ବୁଲୁଛୁ, ସେଇଟା ଗୋଟେ ବହୁତ ବଡ଼ କଥା ହେଉଛି।
ନାଇଁ, ସବୁ ଭଗବାନ, ସେ ମହାଦେବ, ସେ ମହାଦେବ, ସେ ସବୁ ସେ ମହା।
କିଏ କୁଆଡ଼େ ଏକୁଟିଆ ଯାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ଏକାଠି ବୁଲୁଛେ, ଏକାଠି ବୁଲୁଛେ, ଏକାଠି ଖୁସି ହଉଛେ, ସବୁ କିଛି ସାଙ୍ଗ ହେଇକି ରହୁଛେ, ସେଇଟା ସବୁଠୁ ବଡ଼ କଥା।
ଆଉ ଗୋଟେ ନାନୀ ଆସ।
I ଅନନ ପଳେଆ, ଅନନ ପଳେଆ, ମୋ ଝିଅ ପଳେଆ, ନାତୁ ପଳେଆ।
ଆମେ ସମସ୍ତେ ଏକାଠି ବୁଲୁଛୁ।
ହଁ, ଆମେ
ଆଉ ଯେତେବେଳେ ସମସ୍ତେ ଏକାଠି ଆସିବାର ହବ, ଯୋଉ ଭଗବାନ ବ୍ୟବସ୍ଥା କରିବେ। ସମସ୍ତେ ଟାଇମ୍ ଆସିଲେ ତମେ ଜାଗା ବୁଲିକି ଆସ, ହେଲା। ସେ ଭଗବାନ ବ୍ୟବସ୍ଥା କଲେ ଆମେ ଆସୁଛୁ। ଆମେ ତ ନହେଲେ କିଛି ନୁହଁ, ଆମେ ସାମାନ୍ୟ ମଣିଷ ମାତ୍ର। ଆଉ ଏଠି ଯିଏ କ୍ୟାମେରା ପଛପଟେ ଯିଏ ଅଛନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଦିତ୍ୟ ଦେବ।
ଦିନ ସାରା କ୍ୟାମେରା ଧରି ଧରିକି।
ଚାଲ ଚାଲ।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
କିଛି ନାହିଁ।
କି ସୁନ୍ଦର, ଦେଖ ଦେଖ, ସେ ଗଛ ଦେଖ।
ଏତେ ବଡ଼ ପାହାଡ଼, ସବୁବେଳେ ସ୍ୱପ୍ନ ଥାଏ କି ପାହାଡ଼ ଉପର ଜାଗା କେମିତି ହେଇଥାଏ। ଆଜି ଆମେ ଦେଖିଲୁ ସତରେ ପାହାଡ଼ ଉପର ଜାଗା କେମିତି ହେଇଥାଏ।
ଦେଖି ସମସ୍ତେ ଜୟ କରିବ।
ହଁ।
ଓମ୍ ନମଃ ପାର୍ବତୀ ପତେ, ଶ୍ରୀ ହର ହର ମହାଦେବ କି ବୋଲୋ, ହର ହର ମହାଦେବ କି ଜୟ, ଭୋଲେନାଥ କି। ନାଇଁ ନାଇଁ, ର। ହଁ, ଗେଲ ଲାଗିଛି କି? ଏକାଥରେ ବେଡ଼ିଯିବ ତେପା।
କେମିତି ପପ ଖାଉଛି ଏ ସେଠି ଦେଖିବ, ସେ ପପ ଖାଉଛି, ତା ପପ ଖାଉଛି, ଦେଖ ତା ପପ ଖାଉଛି।
ଭିଡ଼ିକି।
ଡୁଲି, ଦେଖ ଦେଖ କେମିତି କୁନି କୁନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ହେଲା ଶ୍ରୀରାମଙ୍କ ଟେମ୍ପଲ।
ଖାଲି ଝୁଣ୍ଟୁଛି ଇଏ, ଖାଲି ଖାଲି ଝୁଣ୍ଟୁଛି। ଶୁଣ, ଆମେ ଏବେ କ'ଣ ବାସୁଦେବଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲୁ, ହେଲା। ଶ୍ରୀକୃଷ୍ଣ ଶ୍ରୀ ବାସୁଦେବ ମନ୍ଦିରରେ ମୁଣ୍ଡିଆ ମାରିଲୁ। ଆଉ ସେଠି ଗୁପ୍ତ ଗଙ୍ଗାରୁ ପାଣି ଆସୁଥିଲା, ଝରଣା ପାଣି, ପୁରା ଥଣ୍ଡା ପାଣି।
ସେ ଯେ ପାଣି ଆସୁଛି, ସେ ପାଣିଟା ତଳକୁ ଯାଉଛି। ଏଠି ଆମର ଚନ୍ଦ୍ରଶେଖର ଚନ୍ଦ୍ରଶେଖର କପିଳେଶ୍ୱର ମହାଦେବଙ୍କର ପାଇଁ ସବୁଦିନ ଗାଧୁଆ ନୀତିକର୍ମ ପାଇଁ।
ମହାଦେବ। ତାଙ୍କ ପାଦ ତଳୁ ଝରଣା ପାଣି ଝରୁଛି, ଆମେ ତାକୁ ପିଇଲୁ। ଏତେ ସୁନ୍ଦର, ପୁରା ଥଣ୍ଡା ପାଣି ପୁରା।
ଏଠି ରାଧାରାନୀ ଯାଉଛନ୍ତି।
ଆମେ ଆସିଛୁ ଆଣିବୁ ବୋଲି ଜାଣିଥିଲି ମୁଁ।
ଏଇଟା ହେଲା ଶ୍ରୀରାମଙ୍କ ଟେମ୍ପଲ। ଏ ଶ୍ରୀରାମଙ୍କ ଟେମ୍ପଲ ପୁରା ଟପ୍ରୁ ଆମେ ଏଇଠି ଭିଡ଼ିଓଟା ବନେଇଛୁ। ଏଇଠି ତୁ ଏଇଠି ବସ୍ତା, ଏଇଠି ବସ୍ତା ବସ୍ତା ଏଇଠି ନାଇଁ, ମୁଁ ଯାଇକି ଆସୁଛି, ତୁ ଯାଇପାରିବୁନି।
ମାନେ ପାହାଡ଼ ଏତେ ବଡ଼ ହେଇଥାଏ, ଆହୁରି ଉପରକୁ ଅଛି ଆହୁରି। ଆଉ ଆଉ ଯିବନି, ମନବୋଧ ହେଇଗଲା, ମନବୋଧ ହେଇଗଲା।
ଏଠି ପୁରା ଆକାଶକୁ ଦେଖିଲେ ପୁରା ଆକାଶ ପୁରା ବହୁତ ଜୋର ଚାଲିଛି, ବହୁତ ଜୋର ଚାଲିଛି, ମାନେ ସବୁ କ୍ଲାଉଡ୍ସ ଗୁଡ଼ା ବହୁତ ଜୋରେ।
ବୋଉକୁ ଛାଡ଼ି। ହଁ, ଏଇଠି ହେଇଗଲା, ମନବୋଧ ହେଇଗଲା। ଏଇଠି ଆମେ ବୋଉକୁ ଛାଡ଼ି ଦେଇକି ଉପରକୁ ଆଇଛୁ ଟିକେ।
ବର୍ଷା ଆସିଲାଣି।
ଏଇ ଚାଲ, ପଳେଇ ଚାଲ।
ଆରେ ଚାଲ ଚାଲ, ତଳକୁ ଚାଲ। ଏଇଠୁ ପୁରା ଆମେ ପୁରା ଆଉ ଟିକେ ଅଛି ଖାଲି ଉପରକୁ ଯିବାକୁ। ଆମେ ଏତିକି ଟପ୍କୁ ଆସିଥିଲୁ। ତାପରେ ମୁଁ ଦେଖାଉଛି ଓହ୍ଲେଇ କେମିତି କେଉଁ କେଉଁ ରାସ୍ତାରୁ ଆମେ ଆସିଛୁ।
କେତେଟା ପାହାଚ ଗଣି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 22, 22, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 50, 51, 56, 57, 58, 59, 60, 60। ଚାଲ ଚାଲ, ବର୍ଷା ଆସିଲାଣି, ଜଲ୍ଦି ଚାଲ। 60ଟା, 60ଟା ହେଇଛି। ଏତିକିରେ ଏତିକିରେ ଭଲସେ ଗଣୁଛି, ଗୋଡ଼ କାଟୁଛି। ଆମେ ବହୁତ ଟପ୍କୁ ଯାଇଛୁ ଉପରକୁ। 78, 79, 80, ମାନେ ପୁରା 10 10କୁ 10 10 ପାହାଡ଼ ଅଛି। 81, 82, 83। ୟାଟେ ଏଇଠି ବି ଉପରେ ବସିବାକୁ ଜାଗା ଅଛି। 6, 97, 98, 99, 100।
ବାପା।
1, 2, 3, 4, 5, 6, 7, 8, 9, 10।
ଜୟ ଶ୍ରୀ ଭୋଲେନାଥ ଶିବଶଙ୍କର ମହାପ୍ରଭୁ କି ହର ହର ମହାଦେବ।
ଜୟ। 121, 122, 23, 24, 26, 27, 28, 29, 30, 31, 32, 33,
ଝିଅ ଭଲ ପାଖରେ ପଳଉଛି ନା? ମତେ ଟିକେ କିଏ କାଖ କଲ।
33, 34, 58, 61, 62, 63, 64, 65, 66, 69, 68, 69, 70, 71, 72, 172, 73, 74, 75, 76, 77। ଏଇଠି ଅଛି ପୁରା, ଏଇଠି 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 ଅଛନ୍ତି। ଯେତେବେଳେ ଆସ, ଗୋଡ଼ ଥରୁଛି।
ଗୋଡ଼ ଧରୁଛି ନା? ବାପାରେ, ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ଆମେ କେତେ ଉପରୁ ଯାଇଥିଲୁ ଆଉ?
ଏଇଲୁ ବାପା, ଗୋଡ଼ିଆ ପଡ଼ିଆ। ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ଉପରୁ ଯାଇଥିଲୁ, ଇଆଡ଼େ ସେ ଉପରୁ ଯାଇଥିଲୁ।
ଏଇଠି ଅଛନ୍ତି, ଦେଖ ଜଗା ଏଇଠି ଅଛନ୍ତି। କିଛି ନାହିଁ ବା, କିଛି ନାହିଁ, ରାସ୍ତା ଯିବା ପାଇଁ। ଚଲୋ, ବହୁତ ବହୁତ ଧନ୍ୟବାଦ ପ୍ରଭୁ।
185।
6, 7, 8, 196ଟା ପାହାଚ। ଏତିକି ତଳକୁ ଆସିଲୁ, 196ଟା।
रघुपति के दासा तुम्हारे भजन राम को पावे, जन्म जन्म के दुख बिसरावे, अंत काल रघुवर पुर जाई, जहाँ जन्म हरि भक्त कहाई। और देवता चित्त न धरई हनुमत से सब सुख करे, संकट कटे मिटे सब पीरा, जो हनुमान गोसाई। कृपा करो गुरुदेव विनायक।
ଏସବୁ ଆପଣ କିଣାକିଣି କରିପାରିବେ। ଇଆଡ଼େ ପୁରା ସିନେରୀ ଦେଖାଯାଉଛି। ହଁ, ମନେ ରଖିଥିବ, 196ଟା।
ଖାଇବାକୁ ଦେଇଛନ୍ତି ଭାତ, ଡାଲି, ଧଳା ଭାତ, ଆଉ ଗୋଟେ କ'ଣ ଖେଚେଡ଼ି ଭାତ ଦେଇଛନ୍ତି, ଆଉ ଖଟା, ତରକାରୀ, କ୍ଷୀରି, ସାଲାଡ଼ ଦେଇଛନ୍ତି। ଏ ଖାଇବାଟାକୁ 100 ଟଙ୍କା ନେଉଛନ୍ତି।
ଟୁଆଁ ଟୁଇଁ ଖାଉଛନ୍ତି ଅନେକ। କ'ଣ କ'ଣ ଖାଇବା ହେଇଛି କହିଦିଅ।
ଭାତ, ଡାଲି, ଗୋଟେ ଖେଚେଡ଼ି ଭାତ, ହଳଦିଆ ଭାତ ହେଇଛି ଆଉ ଧଳା ଭାତ ହେଇଛି, ଖଟା ହେଇଛି, ଆଉ ବୁଟ ଡାଲି, କଖାରୁ ଫଖାରୁ ପଡ଼ି ଗୋଟେ ତରକାରୀ ହେଇଛି, ସାଲାଡ଼ ଦେଇଛନ୍ତି ଆଉ କ୍ଷୀରି ଦେଇଛନ୍ତି ଆଉ।
କ୍ଷୀରି ବି ହେଇଛି ଆଉ। ଟୁଡଲି, ଭଲ ଲାଗୁଛି? ହଁ।
ମୋ ଝିଅ ଖୁସି ହେଇ ଖାଉଛି, କାହିଁକି ନା ଖାଇବାଟା ରାଗ ହେଇନି। ସାଙ୍ଗରେ କ୍ଷୀରି ଦେଇଛନ୍ତି ତା ଟିକେ ଓ ଆ।
ये बड़ी अच्छी बात कही।
ନାନୀ, ବୋଉ, ଆଦି ରେଡ଼ି ତ? ଆମର ଏଇଠି ସମସ୍ତଙ୍କର ଲଞ୍ଚ ସରିଲା, ଆମେ ଏଠି ଲଞ୍ଚ କରିସାରିଲାଣୁ। ଏଇଠୁ ପୁରା ମାନେ ପୁରା ଟପ୍ରୁ।
ହେ, ପଶିଗଲା, ପଶିଗଲା, ପଶିଗଲା।
ଆଗରୁ ଯେଉଁ ରାସ୍ତା ଥିଲା, ଯେଉଁ 1352 ପାହାଚ କୁହନ୍ତି କପିଳାସକୁ, ଏଇଟା ହେଲା ମେନ୍, ଏଇଟା ଆକ୍ଚୁଆଲି ମେନ୍ ରାସ୍ତା ଥିଲା। ବର୍ତ୍ତମାନ 1352 ନୁହେଁ, ବର୍ତ୍ତମାନ 1500 ପାଖାପାଖି ହେଇଗଲାଣି।
ଗଲେ ଜଣା ପଡ଼ିଥାନ୍ତା, କାରଣ ଆମେ ତ କାରରେ ଆସିଛେ। ଗଭର୍ଣ୍ଣମେଣ୍ଟ ଏବେ ସୁବିଧା କରିଦେଇଛନ୍ତି ନା, କାରରେ ବି ଆସିପାରିବ, ସେଥିପାଇଁ ଆମେ ଆସିପାରୁଛୁ, ନହେଲେ ଆସିପାରିନଥାନ୍ତୁ। ଏତେ ଗୁଡ଼ା ପାହାଚ କିଏ ଚଢ଼ିବ?
1500 ପାହାଚ କେତେ କିଲୋମିଟର ହବ ଏଇଟା?
100 200ଟା ପାହାଚ ଉପରକୁ ଯାଇଥିଲୁ ଆମେ।
ଆଜ୍ଞା, 2 କିଲୋମିଟର। ଏବେ ବର୍ଷା ଆସିଗଲାଣି ପୁରା।
ବଢିଆ ଲାଗିବ।
ପଳେଇବା, ପଳେଇବା, ବର୍ଷା।
ବଢିଆ ଲାଗିବ।
ବର୍ଷା ହଉଛି ନା।
ଏଠି ଗୋଟେ ଜଷ୍ଟ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଅଛି, ଏଠି ବସିପାରିବେ। ଏଠି ଜଣେ ଭାଇନା ଆସି ବସିଲେ ଏଇଠି। ଭାଇନା, ଖାଇଲ?
ବର୍ଷା ଜୋରେ ପକେଇଲାଣି।
ଏଇଟା ପୁରା ଉପରକୁ ଆସିଲା ପରେ ଏଇଠି ଗୋଟେ କାର୍ ପାର୍କିଂ ଅଛି। କାର୍, ବାଇକ୍ ସମସ୍ତେ ଏଇଠି ପାର୍କିଂ କରନ୍ତି।
ବର୍ଷା ଏଠି ବହୁତ ଜୋରେ ପକାଉଛି, ପୁରା ମେଘ ମେଘୁଆ ପାଗ ହେଇକି ଯାଉଛୁ।
ଏବେ ଆମେ ଫେରୁଛୁ କପିଳାସରୁ। ଖାଇଲୁ ପିଇଲୁ, ବହୁତ ବଢିଆ ଦର୍ଶନ ହେଲା, ସବୁ କିଛି ବହୁତ ବଢିଆ ହେଲା। ଏବେ ଆମେ ଫେରୁଛୁ। ଏବେ ଟାଇମ୍ ହେଇଛି 2:30, 2:35 40 ହେଲାଣି। ତ ଆମେ ଫେରୁଛୁ ଏବେ। ଆଉ ଗଡ଼ାଣିରେ ଗଡ଼ି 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 ଯିବୁ। ଆମକୁ ମାଙ୍କଡ଼ ମାନେ ବହୁତ ହଇରାଣ କଲେ। ଆପଣ ଯେତେବେଳେ ଆସୁଛନ୍ତି, ଟିକେ ମାଙ୍କଡ଼ଟାରୁ ଦେଖିକି ଯିବା ଆସିବା କରିବେ, ସାବଧାନରେ ରହିବେ।
ସାବଧାନ।
ଆମ ଫାଷ୍ଟ ଟର୍ନ, ଫାଷ୍ଟ ଟର୍ନ।
Turn 11 ଏଇଟା।
ଏଇଟା ହେଉଛି 11 ନମ୍ବର।
ଏ ଖରା ଆସିଲା, ବର୍ଷା ପଳେଇଲା।
ଏଇଟା ହେଉଛି ବାଙ୍କ ନମ୍ବର 10। ଆମେ ଏଇଠି ଆସିକି ଠିଆ ହେଇଛୁ। ବହୁତ ଘଞ୍ଚ ଜଙ୍ଗଲ, ମାନେ ପାହାଡ଼ଟା। ମାଙ୍କଡ଼ ମାନେ ବି ଏଠି ବି ବସିଛନ୍ତି। ଏଠି ପାହାଡ଼ ଲେଖା ହେଇଛି ବାଙ୍କ ନମ୍ବର 10। ବାଙ୍କ ନମ୍ବର 10ଟା ହେଉଛି ମାନେ ୟା ପରେ ବାଙ୍କ ନମ୍ବର 11, ତାପରେ ସିଧା ଆପଣ ଉପରକୁ ପଳେଇବେ।
ଡିପ୍ରେସନ।
ତ ଏଇଟା ହେଉଛି ସେକେଣ୍ଡ ବାଙ୍କଟା। ମାଙ୍କଡ଼ ଆମ ଗାଡ଼ି ଉପରେ। ଡୁଡୁ ଡୁଡୁ।
ହଁ, ଏଇଟା ପୁରା କପଡ଼ା।
ଝିଅକୁ ପପି ଦେବାକୁ ଗାଡ଼ିରେ ବ୍ରେକ୍ ମରା ହେଇକି ପପି ଦିଆହଉଛି। ଆହା, ଏଇ ପବନ ଟିକେ ଉପଭୋଗ କରିବାକୁ ଦିଅ।
ଏଇଟା ହେଉଛି ବାଙ୍କ ଆଉ ଗୋଟେ।
ଖୋଲୁନି, ଅଧା ଅଧା ଖୋଲ। ହେଲା।
ଯେତିକିରେ ମାଙ୍କଡ଼ ପଶି ପାରିବନି।
ଜମ୍ପ କରିଯାଉଛନ୍ତି ତ, ହେଲା, ଡାଇରେକ୍ଟ କାର ଉପରେ ଚଢିକି ମାନେ ଭିତରୁ ପଶୁଛନ୍ତି।
ସେ
ଆଜ୍ଞା।
ତୁମେ ଜଙ୍ଗଲ ଭିତରକୁ କେମିତି ଯାଇଲ?
ଆମେ ପୁରା ଏଇ ପୁରା ରାସ୍ତା ବାଟେ ଯାଇଥିଲେ ଆମେ।
ଢେଙ୍କାନାଳ 20 କିଲୋମିଟର।
ଆଉ ଏଠି
କାନ ବନ୍ଦ ହେଇଯାଉଛି। ମାଙ୍କଡ଼ ଆସିକି ସିକ୍ୟୁରିଟି ଗାର୍ଡଙ୍କ ଭଳିଆ କାମ କରିବେ।
ଗୋଡ଼େଇକି ଯାଉଛି ପରା କାର ପଛେ ପଛେ।
ଏଇଟା ହେଉଛି ବାଙ୍କ ନମ୍ବର
କରିକି ଖାଇବେନି ଲୋ ଧନ, ସେମାନେ କଣ ମଣିଷ ପରିକା କି?
7। 7 ନମ୍ବର ବାଙ୍କ ଏଇଟା।
ମାଙ୍କଡ଼ ଅଛନ୍ତି।
ନା।
କୋଉ ପଟେ ଥିବେ ଜଣେ ଜଣା ଅଛି।
ଗାଡ଼ି ରଖିଲା ମାନେ ସେମାନେ ଆସିବେ।
ସେଇ ଗାଡ଼ି ରଖିଲା ମାନେ ଆସିବେ। ଥାଉ ଥାଉ। ବାବା ସେଠି କ'ଣ ଠିଆ ହେଇଛନ୍ତି? ଜଲ୍ଦି ଯିବ, ଜଲ୍ଦି ବନ୍ଦ କରିବ। ସେ ଗାଡ଼ି କେହି ଷ୍ଟାର୍ଟ କରୁନାହାନ୍ତି, ଗାଡ଼ି କେହି ଷ୍ଟାର୍ଟ କରୁନାହାନ୍ତି।
ଏ ସୀତାରେ ସୀତାରେ ଫଟୋ ନିଅ। ଗୋଟେ ଏଇ ଯୋଉ କଣ ରହିତ ଏପଟେ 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 ଆମେ ଫଟୋ ଭିଡିଓ ଉଠାଉଥିଲୁ। ଦେଖ।
ଗୋପାଲ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ସବୁ ଏଇଠି ଠିଆ ହେଇକି ଫଟୋ ଉଠଉଥିଲୁ, ଟିକେ ଶାନ୍ତିରେ ଟିକେ ଉଠଉଥିଲୁ। ଏଇଠି ମାଙ୍କଡ଼ ନାହାନ୍ତି ବୋଲି ଆମେ ଫଟୋ ଉଠଉଛୁ। ଯେ ଏମିତି ଗୋଟେ ମାଙ୍କଡ଼କୁ ଦେଖିଲୁ, ଦୌଡ଼ିକି ଆସି ସମସ୍ତେ କାର ଭିତରେ ବସିଗଲୁ ପୁରା ଏକାଥରେ।
ପୁରା ପୁରା ସ୍ପିଡରେ ପୁରା।
ଖାଇପାରିବନି।
ଲାଷ୍ଟ।
ଏଠି ବା ଆଜି ଆସିଲା ଆମର ବାଙ୍କ ନମ୍ବର
6।
ହନୁ ମାଙ୍କଡ଼, ପାତି ମାଙ୍କଡ଼ ସବୁ ଏଇଠି ଅଛନ୍ତି।
ଦିଟା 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 ଏପଟେ ଗୋଟେ।
ଏଇଠି ଏଇଠି।
ଦି ଜଣ ଦି ପଟେ ଜଗିଛନ୍ତି। ବାଡି ତ ହେଲା ଦଉଡ଼ି ଫଉଡ଼ି ଧରିକି ଠିଆ
ନାଇଁ, ଇଏ ବା ଇଏ ସେ ଗୋରା ମାଙ୍କଡ଼ର ତାଙ୍କର ବହୁତ ପାୱାର।
ଓହୋ, ଗୋରା ମାଙ୍କଡ଼ ମାନଙ୍କର ବହୁତ ପାୱାର ନା?
କାହିଁକି ଆସିଲା?
ହାଏ, ବାह, ବଢିଆ।
ସେମାନେ ଠିଆ ହଉଛନ୍ତି, ଆମକୁ ଦେଖିବାକୁ ମଜା ଲାଗୁଛି, କିନ୍ତୁ ସେମାନେ କେତେ ଭୋକରେ ଛଟପଟ ହଉଛନ୍ତି ସତରେ।
ଏରେ ରେ ରେ ରେ।
ରହିଲେ ସେ ଭାବୁଛନ୍ତି ବୋଧେ ଖାଇବାକୁ ଦେବେ। ହଁ।
ନମସ୍କାର।
ଆମ ପଛରେ ଗୋଟେ କାର ଅଛି।
नमस्कार जी, नमस्कार, आपका स्वागत करेंगे जी। ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କୁ। ମୁଁ ଆରାଧ୍ୟା।
ମୁଁ ଆରାଧ୍ୟା କହୁଛି।
ତମେ ଆରାଧ୍ୟା କହୁଛ?
କଣ କହିବ, କଣ କହିବ ଆଜ୍ଞା?
ମାଙ୍କଡ଼ କାହିଁ ପୋକ ଖାଆନ୍ତି?
ଓହୋ, ମାଙ୍କଡ଼ କାଇଁ ପୋକ ଖାଆନ୍ତି? ଆଜି ଦେଖିଛି ଯେ ମାଙ୍କଡ଼ର ପୋପ ଖିଆ। ଆଜ୍ଞା।
ମାଙ୍କଡ଼ କାହିଁ ପୋକ ଖାଆନ୍ତି?
ତମେ କାଇଁ ପୋକ
ଗାଈ ମାନେ ବି କେତେ କଷ୍ଟ କରୁଛନ୍ତି।
ମୁଁ ଖାଇବା ପାଉନଥିଲି। ଭାଇନା, ନମସ୍କାର।
ପୁରା ରେଡ୍ ରେଡ୍ ପୁରା। ଏଠି କଣ କହିଲ, ତମେ ଜଣକୁ ଦେଇପାରିବନି, ପାଞ୍ଚ ଜଣକୁ ଦେଇପାରିବନି, ସେ ବାସ୍ ବେଡ଼ିଯିବେ ପୁରା।
ଏ ପଥର ସବୁ ଖସିଛି, କେଡ଼େ କେଡ଼େ ପଥର।
ଆଉ ହଉଛି ବାଙ୍କ ନମ୍ବର 5।
ଆଉ ମାଙ୍କଡ଼?
ବାଙ୍କଟା ମାନେ କେତେ ତଳକୁ ତଳକୁ, ମାନେ ବାଙ୍କଟା ସିଧା ତଳକୁ ପଳଉଛି। ଢେଙ୍କାନାଳ 19 କିଲୋମିଟର। ଏଇଟା ହେଉଛି ବାଙ୍କ ନମ୍ବର 4। ପୁରା ଲାଗୁଛି ଯେମିତି ବାହୁବଲିର ସୁଟିଂ ଯୋଉଟା ହେଇଥିଲା, ଆମେ ସେଠି ଫେରୁଛୁ। ଏଇଟା ହେଉଛି ବାଙ୍କ ନମ୍ବର 3।
ମଙ୍କି ଭଳିଆ ମୋ ଚାର। ମିମି ମିମି।
Yes, Mumu.
ଆଉ अब मुझे टिश्यू चाहिए।
क्यों टिश्यू चाहिए आपको बाबू?
मैं पूछूंगा।
ଏଇଟା ହେଉଛି ବାଙ୍କ ନମ୍ବର 2। ଏତେ ଜଲ୍ଦି ପଳେଇ ଆସିଲେ ଆମେ।
ଆସିବାଟା ବହୁତ ଜଲ୍ଦି ପଳେଇଗଲେ। ଆଉ ଥରେ ଆସିବା ବହୁତ 1352 ପାହାଚ।
ହଁ।
1352ଟା ମାଙ୍କଡ଼ ଥିବେ ସେଠି।
ଥିବେ ଗେଲ କରି କରି।
ଗଲେ।
1352 ଭିତରେ ବହୁତ ମାଙ୍କଡ଼।
କିଛି ଧରିକି ଗଲା ମାନେ ସେମାନେ ଆସିବେ ପାଖକୁ କିଛି।
ଖାଇବା ଜିନିଷ କିଛି ହାତରେ ଧରିକି ଗଲେ, କଣ ଖାଇବା ଜିନିଷ ନଉଛନ୍ତି?
ହେଇଗଲା ବାଙ୍କ ନମ୍ବର 1।
ଏଇଟା ହେଲା ବାଙ୍କ ନମ୍ବର 1।
ଏଠି କାନ ବନ୍ଦ ହେଇଗଲା।
ଏଇଠି କର।
ଲେଖା ଅଛି ଏଇଟା ଟିକେ। ଏଇଟା ହେଉଛି ବାଙ୍କ ନମ୍ବର 1, ଏଇଠୁ ଷ୍ଟାର୍ଟ ହେଉଛି। ଏପଟେ 1352 5 ମାନେ ରାସ୍ତାରେ ଯିବା ପାଇଁ।
ଏଇଟା ହେଲା 1352 5 ପାଇଁ ଯିବ।
ନବୀନ ପଟ୍ଟନାୟକ କରିଛନ୍ତି।
ଟିକେ ଆଗକୁ ନଉନ।
ହଁ।
ଏଇଠି ଗୁରା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଶୁଭ ଉଦ୍ଘାଟନ।
Gate gate.
ଏଇଠି ବା ଲେଖା ହେଇଛି।
ଏପଟେ କଣ ଲେଖା ହେଇଛି? ଆଡ଼େ ସେ ରାସ୍ତାଟା କଣ ଟିକେ ଚାଲୁନ ଦେଖି ଆସିବା।
ହାତୀ ଆମର ତାର ହାତୀ ଫାତି ଅଛି।
ସବୁ ଡିଜାଇନ ହେଇଛି।
ହେଲା।
ପାହାଚ ଏଇଠୁ।
ଏଇପଟେ ଯିବ ରାସ୍ତାଟା।
ବସ୍, ଟାଟା ଏସି, ଅଟୋ ପାହାଡ଼ ଉପରକୁ ଚଢ଼ିବା ମନା। ଚନ୍ଦ୍ରଶେଖର ଜୀଉ ବିଜେ କପିଳାସ ବିଜୟସ୍ଥଳୀ। ବାহ, ବହୁତ ସୁନ୍ଦର ଜାଗା।
ହେଲା ଗେଟ୍।
ଏଇଟା ପୁରୁଣା ଗେଟ୍ଟା।
ଗାଈ ଗୋରୁଙ୍କୁ।
ଏଇଟା କ'ଣ? ଏଇଟା ସେଇ କପିଳାସ ପାର୍କିଂ।
ଏଇଟା ହେଲା ପାର୍କିଂ।
ଆଉ କ୍ୟାଫେଟେରିଆ। କପିଳାସ ପାର୍କିଂ ଆଉ କ୍ୟାଫେଟେରିଆ ଏଇଟା।
ଦୟାକରି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ। ଏହା
ବନ୍ୟପ୍ରାଣୀ ଆଇନ 1972 ଅନୁସାରେ ଏକ ଧର୍ତ୍ତବ୍ୟ ଅପରାଧ।
ଏଇଟା ଗୋଟେ ହେଲା ଭୁବନ ଯିବ।
ଆମେ ଏଇଠୁ ଜମ୍ପ କରିକି ନବୁ ତମ ଠାରୁ।
ଜୁମ୍ କର, ଜୁମ୍ କର।
ପୁରା କେମିତି ଦେଖୁନ ପାସେଞ୍ଜର।
ପୁରା ଆର୍ମି।
ପାସେଞ୍ଜର।
ସେ କଥା କହିପାରୁନାହାନ୍ତି, ନହେଲେ ପାଟି
ଯୋଉ ଏଇଟା ହେଲା ଯୋଉ ଢେଙ୍କାନାଳ ବଜାରରୁ ଆସିଲା ପରେ ଏଠି ଦିଟା ରାସ୍ତା ଅଛି।
ବାବା, କଣ କହୁଛ?
ସେପଟକୁ ଅଲଗା ଗୋଟେ ଜାଗା ରାସ୍ତା ଅଛି, ଏଇଠୁ ଇଏ ଗେଟ୍ଟା ଅଛି, ଗେଟ୍ ଆପଣ ଦେଇକି ଯିବେ ସେପଟୁଟା।
ଏଇଟା ହେଉଛି କପିଳାସକୁ ଯିବା ପାଇଁ ରାସ୍ତା, ମେନ୍ ଗେଟ୍ ଏଇଟା। ଆଉ ଏଇଟା ହେଉଛି ଡିଭାଇଡର ସିଧା।
ସିନାରୀ ହଉ ତ ଏମିତି। କପିଳାସ କୋଉ ପାହାଡ଼ରେ ଅଛି?
ଯୋଉ ପାହାଡ଼କୁ ଯାଇଥିଲ, ସେଇ ପାହାଡ଼ ଥିଲେ ପରା।
ବାह, ସିମ୍ପଲେଷ୍ଟ ଆନ୍ସର।
ଢେଙ୍କାନାଳର ପ୍ରସିଦ୍ଧ ଚାଉଳ ବରା ଖାଉଛୁ, ବହୁତ ବଢ଼ିଆ ଲାଗୁଛି।